ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ସମଗ୍ର ଦେଶରେ ପଞ୍ଚମ ପୋଷଣ ପକ୍ଷ ଆଜିଠାରୁ ଆରମ୍ଭ ହେଉଛି। କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପୋଷଣର ଗୁରୁତ୍ୱ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରିବା ଏହି ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଜନ ଆନ୍ଦୋଳନ ଓ ଜନଭାଗିଦାରୀ ଜରିଆରେ ସୁସ୍ଥ ହେବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଅଭ୍ୟାସକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ମନ୍ତ୍ରଣାଳୟ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଏହି ପକ୍ଷର ବାର୍ତ୍ତା ରହିଛି, ସମସ୍ତଙ୍କ ପାଇଁ ପୋଷଣ ଏବଂ ଏକା ସାଙ୍ଗରେ ସୁସ୍ଥ ଭାରତ ଗଠନ ଆଡ଼କୁ ଅଗ୍ରସର। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବା ଶ୍ରୀଅନ୍ନ ବର୍ଷ ଭାବେ ପାଳନ କରାଯାଉଥିବାରୁ ଏଥରର ପୋଷଣ ପକ୍ଷରେ ମଧ୍ୟ ଶ୍ରୀଅନ୍ନର ଗୁରୁତ୍ୱ ବାବଦରେ ସଚେତନତା ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମାର୍ଚ୍ଚ 8 ତାରିଖରେ ପୋଷଣ ଅଭିଯାନ ଆରମ୍ଭ କରିଥିଲେ। ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ରାଜ୍ୟ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ପୁରୀଠାରେ ସମୁଦ୍ର ତଳ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା ପାଇଁ କାମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟ ଶେଷ ହେଲେ ପୂର୍ବ ଭାରତ, କେନ୍ଦ୍ର ଭାରତ ଏବଂ ସମଗ୍ର ଉତ୍ତର ପୂର୍ବ ରାଜ୍ୟ ପାଇଁ ଓଡ଼ିଶା ଡାଟା ସେଣ୍ଟର ହବ୍ ଭାବେ କାର୍ଯ୍ୟ କରିବ। ମେକ୍ ଇନ୍ ଓଡ଼ିଶା ପରେ ରାଜ୍ୟକୁ ପାଞ୍ଚରୁ ଅଧିକ ଘରୋଇ ଡାଟା ସେଣ୍ଟର ଘରୋଇ କମ୍ପାନୀ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ଉଚ୍ଚମାନର ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିବା ଦିଗରେ ପ୍ରସ୍ତାବିତ ଡାଟା ସେଣ୍ଟରର ଗୁରୁତ୍ୱ ରହିଛି ବୋଲି ସୂଚନା ମିଳିଛି। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର କହିଛନ୍ତି, ସମ୍ପ୍ରତି ଦ୍ରୁତ ବେଗଯୁକ୍ତ ଇଣ୍ଟରନେଟ୍ ସମସ୍ତଙ୍କର ଆବଶ୍ୟକତା ରହିଛି। ବିଶେଷ କରି ଡାଟା ସେଣ୍ଟର, ବିତ୍ତୀୟ ସଂସ୍ଥା, ବ୍ୟାଙ୍କ, ମନୋରଞ୍ଜନ ଭଳି କ୍ଷେତ୍ର ପାଇଁ ଏହାର ଗୁରୁତ୍ୱ ରହିଛି। ତେଣୁ ଏହି କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଭିତ୍ତିଭୂମି ସୃଷ୍ଟି କଲେ ଏହା ରାଜ୍ୟ ପାଇଁ ସଫଳ ପଦକ୍ଷେପ ହେବ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ ବ୍ଲକରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେ ଲୋକମାନଙ୍କ ସହ ମତ ବିନିମୟ କରି ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ କିପରି ଅଧିକ ହୋଇପାରିବ, ସେ ନେଇ ମତାମତ ଲୋଡ଼ିଥିଲେ। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଭିନ୍ନ ବର୍ଗର ଲୋକମାନଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଶ୍ରୀ ପାଣ୍ଡିଆନ ନବରଙ୍ଗପୁର ସମେତ ପାପଡ଼ାହାଣ୍ଡି, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଉମରକୋଟ ବ୍ଲକ ଗସ୍ତ କରିଛନ୍ତି। ନବରଙ୍ଗପୁର ବ୍ଲକରେ ଥିବା ମାଣ୍ଡା ଡଙ୍ଗରୀ ଶୈବପୀଠର ବିକାଶ ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସେ ପାପଡ଼ାହାଣ୍ଡି ବ୍ଲକର କଟାବାହାଲ ସ୍ଥିତ ହାଇସ୍କୁଲ ଏବଂ ଝରିଗାଁ ପରିଦର୍ଶନ କରିଥିଲେ। ସେଠାରେ ସେ ମିଶନ ଶକ୍ତି ଏବଂ ମନ୍ଦିର କମିଟି ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଅତାବିରା ଏବଂ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ। ଯାଞ୍ଚ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସମସ୍ତ 44 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଥିବା ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ମଧ୍ୟ 55 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଆସନ୍ତା ମାସ 3 ତାରିଖ ଦିନ ଏହି ଦୁଇ ଏନ୍ଏସି ପାଇଁ ମତଦାନ ଅନୁଷ୍ଠିତ ହେବ। ଆଜି ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଦଇତାପତି ସେବକମାନେ ଗୋଷ୍ଠୀଗତ ଭାବେ ଏହି ନୀତି ସମ୍ପାଦନ କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ଲାଗି ନୀତି ଶେଷ ହେବା ପରେ ସିଂହାସନ ଧୁଆ ଓ ମହାସ୍ନାନ ହୋଇ ପୁଣି ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସ ଆଜି ପାଳନ କରାଯାଉଛି। ଏଥର ପଖାଳ ଦିବସ ପାଳନ କରିବା ପାଇଁ ଏବେ ରାଜ୍ୟବାସୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପଖାଳ ଦିବସ ପାଳନ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ କଟକ ସହରର କେତେକ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଜିଲ୍ଲାର ମାଥିରିଠାରେ 129 ମିଲିମିଟର, କୋରାପୁଟରେ 122 ମିଲିମିଟର, ଶିମିଳିଗୁଡ଼ାରେ 77 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି କଟକ, ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାର କେତେକ ଅଞ୍ଚଳରେ ଆଜି ସକାଳୁ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର।